ବର୍ତ୍ତମାନ ଏ ଖବର ଆସୁଛି ଯେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଭଲ ଖବର ଯେ ବିଦ୍ୟୁତ ଉପଭୋକ୍ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି କରିଛନ୍ତି। ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ରହିଛି। କାଳବୈଶାଖୀ କାରଣରୁ କିଛି ସ୍ଥାନରେ ବିଦ୍ୟୁତ ବ୍ୟାହତ ହେଉଥିଲେ ବି ତୁରନ୍ତ ସମାଧାନ କରାଯାଉଛି। ଖୁଣ୍ଟି ପଡ଼ିଗଲେ ଅଳ୍ପ ସମୟ ମଧ୍ୟରେ ସମାଧାନ କରାଯାଇ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯାଉଛି। ଚଳିତ ଥର ଭଲ ଭାବରେ ବିଦ୍ୟୁତ ପରିଚାଳନା କରାଯାଉଛି। ତୁରନ୍ତ ମରାମତି ପାଇଁ କୁହାଯାଇଛି। ବକେୟା ବିଦ୍ୟୁତ ବିଲ୍ ପ୍ରଦାନ କରିନଥିଲେ ବି ଏବେ ବିଦ୍ୟୁତ ସଂଯୋଗ କଟାଯିବ ନାହିଁ, କିନ୍ତୁ ଉପଭୋକ୍ତାଙ୍କୁ ବକେୟା ବିଦ୍ୟୁତ ବିଲ୍ ପ୍ରଦାନ କରିବାକୁ ପଡ଼ିବ। ଏଭଳି ଏକ ଖବର ଆସୁଛି। ଉପମୁଖ୍ୟମନ୍ତ୍ରୀ ଏ ସୂଚନା ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କେ.ଭି ସିଂ ଦେଓ ଏ ନିର୍ଦ୍ଦେଶ ଦେଇଛନ୍ତି, ଏ ସୂଚନା ରଖିଛନ୍ତି ଯେ ବିଦ୍ୟୁତ କାଟ ହେବ ନାହିଁ, ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ କାଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ.ଭି ସିଂ ଦେଓ।